ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନୁଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ଖୁବ୍ ଭଲରେ ଥିବେ ଭଗବାନଙ୍କ ଦୟାରୁ। ମୁଁ ମଧ୍ୟ ଖୁବ୍ ଭଲରେ ଅଛି। ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ଅପଲୋଡ଼ କରିଛି, ଜାଣିଥିବେ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଫୋନ୍ ଟିକେ ହ୍ୟାଙ୍ଗ ହେଉଛି, ଟିକେ ପ୍ରୋବ୍ଲେମ୍ ଥିଲା। ତେଣୁକରି ଏଇଠି ଆମେ ଚାଲିଛୁ। ଦେଖିପାରୁଥିବେ, ହେଉଛି ଆମର ଏତିକ ଡଙ୍ଗା ଆମର ଆୟୁଷ, ମାମୁନି, କୁନୁମୁନି ସବୁ ବନେଇଛନ୍ତି। ଆମେ ଚାଲିଛୁ ଡଙ୍ଗା ଭସାଇବା ପାଇଁ। ଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ, ରାସ ପୂର୍ଣ୍ଣିମା ଦିନ। ଆୟୁଷ ବାଣ ଫୁଟେଇଦେଲା। ବର୍ତ୍ତମାନ ଭୋରୁ ଆମେ ଚାଲିଛୁ ନଈକୁ। ଦେଖିପାରୁଥିବେ ଆପଣମାନେ, ନଈରେ ବର୍ତ୍ତମାନ ପହଞ୍ଚିଗଲୁ। ଭିଡ଼ିଓ କରି ଜାଣୁଛୁ।
ସେଇଟା ହିଁ ମୋର।
ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଗେଇବା, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏଇଠି ଫୁଟେଇ ଦିଅ ବାଣ, ପଳେଇବ।
ସେ ଚାଲୁ ହିଁ ନାହିଁ।
ତାପରେ ଡଙ୍ଗା ଭସେଇ କରିସାରି ଫେରିଲୁ ମନ୍ଦିରକୁ। ତାପରେ ଆମର ଗୋଟେ ପଞ୍ଚାୟତ ତରଫରୁ ମୁରୁଜ ପ୍ରତିଯୋଗିତା ଥିଲା। ଯେହେତୁ ମୁଁ ୱାର୍ଡ଼ ମେମ୍ବର ଅଛି, ସେଠି ସବୁ ପିଲାଙ୍କୁ ସାମିଲ କରାଯାଇଥିଲା, ସବୁ ଆସିଛନ୍ତି।
ଆଉ ସେ ଥାର୍ଡ ଲାଇନ୍ କିଏ ଅଛନ୍ତି?
ରୋଷେଇ କର ରୋଷେଇ କର ବନାଲ ଦିୱାନୀ, ମନ के चुरी करी लगल मोहानी।
କୁମାର ଭୂୟାଁ, ସରପଞ୍ଚ ପୁରୁଣା, ଏବଂ ଆମର ଯୋଉ ସେ ପେନସିଲ କୁଆଡ଼େ ହେଲା? ଫାଷ୍ଟ ସାଇଡ୍ ଠିଆ କର। ତାପରେ ସେକେଣ୍ଡ ମୋନାଲିସା ଦାସ, ସତ୍ୟବାନ ସାହୁ। ସମସ୍ତେ ବନାନ୍ତୁ ଫଟୋଟା।